ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଥିଲା ବୁଧବାର, ଘରେ ଆଇଁଷ କିଛି ହେଇନଥିଲା। ବର୍ତ୍ତମାନ ଏବେ ମୁଁ ଅଣ୍ଡା ନେଇକି ଯାଇଛି, ଅଣ୍ଡା ଦେଇଛି, ରୋଷେଇ ଚାଲିଛି। ଚାଲନ୍ତୁ ଡେରି କରିବାନି, ବ୍ଲଗ୍ଟି ଆରମ୍ଭ କରିବା। ବହୁତ ବଢ଼ିଆ ମଜା ହେବ, ଦେଖନ୍ତୁ। ସମସ୍ତେ ଗୋଟେ ଗୋଟେ ଅଣ୍ଡା ଦୁଇଟା। ରୋଷେଇ କେତେ ବାଟ ଗଲା? ଅଣ୍ଡା କ'ଣ କମିଗଲା କିରେ? ଖାଇଦେଲେ ନା କ'ଣ?
14ଟା ତ। ଆଳୁ ପକେଇଦେ, ଖାଲି ଅଣ୍ଡା।
ଆଳୁ ଗୋଟେ ପକେଇଲୁନି ଫାଳେଇକିରି। ଗୋଟେ ଅଣ୍ଡା ଦେ।
ପଢ଼ାପଢ଼ି କରୁନି, ଏତେ ବିଜାର ଲାଗୁଛି ତତେ।
ନା, ପାଠ ନ ପଢ଼ିଲେ ହଇରାଣ ହବ କି? ଏଇ ଯୋଉ କୃଷ୍ଣଙ୍କୁ ସାର୍ ଦେଇଥିଲେ ଏଇ ପୁଡ଼ିଆ। ତମେ ଶୀଘ୍ର ତରକାରୀ କଲେ ଆମେ ଶୀଘ୍ର ଖାଇକି ଶୋଇବୁ। ଧୁଆ ଧୁଇ କଣ, ମୁଁ ସାଙ୍ଗେ ସାଙ୍ଗେ ଧୋଇଦେବି ଆଉ। ଆରେ, ତମେ ଭାତ ଖାଇବ ରେ? ହଁ ନା ନା, ବରା ନା କ'ଣ ଖାଉଥିଲ? ହଁ ଓଇ।
ମୁଁ ବରା ଖାଇନି ତ।
ଆଉ?
ପେଡ଼ାଟା ଖାଇଲି।
ବର୍ତ୍ତମାନ ବୋଉକୁ ମୁଁ ଶାଗ ଦେଇଛି, ବୋଉ ଶାଗ ବାଛୁଛି। ଆଉ ବର୍ତ୍ତମାନ ସେ ତା ଝିଅ ସାଙ୍ଗରେ କଥା ହେଉଛି, ମାନେ ମୋ ଭଉଣୀ ସାଙ୍ଗରେ କଥା ହେଉଛି।
ନାଇଁ, ଗାଡ଼ି ନେଇ।
ଅଷ୍ଟମୀ ଯିବ ତ, ଟିକେ କଥାବାର୍ତ୍ତା ହେଉଛି ଆଉ।
ଗାଡ଼ି ନେଇ।
ଏଇ ଯେ ବର୍ତ୍ତମାନ ରୋଷେଇଆ ରୋଷେଇରେ ବସିଛନ୍ତି। ବର୍ତ୍ତମାନ ପାଣି ଦେଇ ସାରିଲେଣି। ଅଣ୍ଡା ବର୍ତ୍ତମାନ ଭାଜି ଭଜା ହେଇକି ଥୁଆ ହେଇଛି। ଫେର ମୋତେ କହିଲେଣି କାଠ ଆଣିବାକୁ। ହୁଁ, ଯେତିକି ଆଉ। ଏଠି ଆମ ବାପା, ମୋ ଝିଅ ଶୋଇଛନ୍ତି ନିଦରେ।
ମୁଁ ଆଜି ଦିନ ସାରା ଯାଇକି ଘୁମେଇଛି ଖାଲି ସ୍କୁଲରେ।
ଏ ସଇଲାଟି ତୋର? ଏଇ ବଦଳ ସବୁ। ଲିପୁ, ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଇବୁ?
ମୁଁ ବଦଳିବି।
ଅଣ୍ଡାଟା ଫାଟିଗଲା କିରେ? ମୁଁ ଭାତ ଖାଇଦେବି।
ଆଉ କଣ ଖାଇବ? ରୁଟି ତ ବୋଉ କରିନାହାନ୍ତି ଆଉ।
ହଉ ଦିଅ, ଖାଇଦେବା।
କଣ ଖାଇବ? ବାପା ଖାଇଲେ, ଚିକୁ କଣ କରିବେ ଖାଇବ?
ରୁଟି।
ରୁଟି ଖାଇବ, ସେଇଥିରେ ହେଇଛି। ଚିକୁ ଖାଇବ ଚାରିପଟ ଆଉ ବଳିବ ସକାଳୁ ରୁଟି।
ଗୋଟେ ତ କହିଲୁନି ଖାଇକି ଶୋଇବ ନା, ଗୋଟେ ଆସିକି ଖାଲି ମଝିରେ ମଝିରେ ବସି ଧୋଇ ଧାଇକି ଆସି ଖା ବସିକି ଶୋଇବ।
ଅଣ୍ଡା ଆସିଲା, ହଉ।
ଅଛି ନା?
ଦେଶୀ ଟୋକା, ଲୁଣର ଅଭାବ।
ଡାଲି ହାପୁଡ଼ିକି ଖାବୁ, ଡାଲି ନାହିଁ।
ଲୁଣର ଅଭାବ।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଲୁଣ। ହଁ, ବର୍ତ୍ତମାନ ଖିଆ ପିଆ ଚାଲିଛି। ଅଣ୍ଡା ଝୋଳକୁ ଗରମ ଭାତ ଆଉ ଡାଲି।
ପେଟକୁ ଦାନା ପାଣି ଟିକେ ଦିଆହେଲା ଅଣ୍ଡା।
ହଁ। ଭାତ ଖାଇଥାନ୍ତି ନା ଭଲ ହେଇଥାନ୍ତା। ହୁଁ। ଓକେ। ଘୁଷୁରି ଘୁଷୁରି ତୋତେ ଭଲ ଲାଗେ?
ରୁଟି ଗିଳିବାକୁ ବହୁତ କଷ୍ଟ।
ଘୁଷୁରି ଘୁଷୁରିଟା ନହେଲେ ପୁଏ।
କିଏ?
ଏଇ ଚିକୁ।
ଘୁଷୁରି ତ ପାଚିଲା ଭଲ।
ଏ ଯୋଉ
ଝିଅ ଝୁମୁରି, ତ ଅଣ୍ଡା ଦେ, ତା ଟିକେ ଥଣ୍ଡା କରିଦେ।
ଝୁମୁରି, ଝୁମୁରି, ଏ ଉଠିବନି। କ'ଣ ହେଲା?
ତୋର ତୁ ଶୀଘ୍ର ତୋର ଖାଇକି ତୁ ସେଠି ଉଠ। ଗୋପାଲ ଭାରି ମାତୃଭକ୍ତ ତ।
ହୁଁ, ବହୁତ ଭକ୍ତି।
ଭଲ ଲାଗିବ ନା?
ହଁ ନା, ଗୋଧି ମାନଙ୍କୁ ରୁଟି ଭଲ ଲାଗିବନି। ତୁ ଗୋଟେ ଗୋଧି, ଏ ସରି ଘୁଷୁରୀ, ଏ ରୁଟି ତୁ ଖାଇପାରୁନି।
ମତେ ଗୋଟେ କଥା କହ, ଘୁଷୁରି ତ ପାଚିଲା କଦଳୀ ଭଲ।
ଘୁଷୁରୀ ପାଚିଲା କଦଳୀ ମାନେ କ'ଣ କହିଲୁ? ଯୋଉ ନଗଦ ହଗିକି ଆଇଥିବ, ସେ ପାଚିକି ପୁରା ଥିବ, ସେଥିପାଇଁ କହିছে ପାଚିଲା କଦଳୀ। ଘୁଷୁରୀ କ'ଣ ପାଚିଲା କଦଳୀ ଖାଇ? ନଗଦ ଝାଡ଼ା ଖାଇଲେ ତ କହିছে ପାଚିଲା କଦଳୀ ହେଲା।
ସେତିକି କଥା କହିଲେ ସୁସ୍ତା ଆସିଲେ ଉଠିକି ପଳାନ୍ତାନି, ଜାଣିଲୁ? ସୁସ୍ତା ପଳାଇବ ଜାଣିନୁ।
ନା ରେ ପୁଅ, ଠିକ ଦୁଇ।
ଅଣ୍ଟି ଲାଗିବ।
ପାଣି ବି, ପାଣି ବି।
ର କୁଆ ଜଣକୁ ମୋ ପାଟିରେ ତ କାଇଁ ଖେ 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 ହଉନି ଯେ।
ଅଣ୍ଟି ଲାଗିଲା, ପାଣି ପି।
ପାଣି ବି, ପାଣି ବି।
ଏଇ ରାମ ବା ଗୌରାଙ୍ଗ ଭଳିଆ ହଉଛି।
ଦିତେ ବନ୍ଦ କରି।
ଆରେ, ତୋର ଭାଗ ତିନିଟା ଅଣ୍ଡା ପଇଲା।
ରାମ।
ସାଇକେଲ ଆସିବ।
ଗାଡ଼ି ତତେ କହୁଛି ଟିକେ।
ଗାଡ଼ି ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବାଜିବ।
ଠିକ କୋଉଠି ଅଛି?
ହଁ।
ଠିକ ଅଛି, ମତେ ଶିଖଉଛୁ।
ର ର ର, ମୁଁ ରଖିବି, ର ରଖ ରଖିବି। ମୁଁ ଗୋଟେ ବ୍ରହ୍ମପୁର ଝିଅ ଦେଖିଛି ହେଲା, ବଢ଼ିଆ ସୁନ୍ଦରିଆ ଝିଅଟା। କରିବା? କ'ଣ କହୁଛୁ, କ'ଣ କହୁଛୁ?
ତମେ ଯାହା କରିବ।
ହଁ।
ଆରେ, ସିଝା ପାଣିରେ ପିଉନୁ।
ଲୋକଟା ପାଣି ପିଅ ପେଟକୁ କି କଣ ହଉଛି କି ରେ?
ତଣ୍ଟି ପା
ଆରେ, ଗାଣ୍ଡି ପକେଇ ବସୁନୁ, ହଗିଲା ଭଳିଆ କେମିତି ହେଇଛୁ?
I.
ଆଲେ ବୋଉ, ଶୁଖୁଆ କୋଉଠି ରଖିଥିଲି ଏତିକି? ଏ କେତିକି ଶୁଖୁଆ ହେଇଯିବ? ଆଉ ଗୋଟେ ଶୁଖୁଆ ଅଛି। ହଁ, ପଖାଳ ଉଡ଼ିଯିବ। ଏ ଗରମ ଭାତ। ତୁ ଶୁଖୁଆ ଭଜା ଖାଇଥାନ୍ତୁ। ଓଇ।
ଫଟୋଟା ମୁଁ କରି
ଏ ଶୁଅ ଶୁଅ, ସେ ସେ ଖାତା କାଢ, ଏଇ ପୁଅ।
ମୋବାଇଲ ଡ୍ରାଇଭିଂ କରୁଛି, ଫଟାଫଟ କରିପାରିବି।
ଖାତା କାଢ।
ମତେ କହୁଛୁ ଯା।
ଆରେ, ଖାତାଟା କାଢୁନୁ।
ମୁଁ ତ ଆସୁ, ମୁଁ ତ କହୁଛି, ରୁହ ଟିକେ।
ତୁ କାହିଁ ଏଠି ଗପର ଗପର ହଉଛୁ? ତୋର ଯଦି ପଢିବାର ଇଚ୍ଛା, ତୋର ପାଠ ଥିଲେ ବା ଚିନ୍ତା ଥିଲେ ପଢନ୍ତୁ ବସିକି। ନିଦ ଲାଗିଲା ପର୍ଯ୍ୟନ୍ତ। ଏକୁଟିଆ ଜେଜେ ଶୋଇଛନ୍ତି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।